ଦେଖ, ଏଇଠି ଆମକୁ ଦିଆଯାଇଛି sec square theta plus cosec square 180 minus theta equal to sec square theta minus cosec square theta ଆମେ ଆଣିବା। ଏବେ ଦେଖ, sec square theta ଆମର sec square theta ରହିଲା, cosec 180 minus theta କହିଲେ cosec theta, cosec theta ଯେହେତୁ ସ୍କୋୟାର ଅଛି ସ୍କୋୟାର ପଡ଼ିଲା, sec square theta plus cosec square theta ଆସିଲା ଆମର। Sec square theta ମାନେ 1 by cos square theta ଲେଖିବା ଆମେ, cosec square theta କହିଲେ 1 by sin square theta ହେଲା। ବର୍ତ୍ତମାନ ଯଦି ଆମେ ଲସାଗୁ କାଢ଼ିବା, cos square theta into କେତେ ଆସିବ? Sin square theta। ଲସାଗୁ ହେଲା cos square theta into sin square theta। ଲସାଗୁ ଆମେ ହରିବା, cos square theta cos square theta କଟିଯିବ, ଉପରୁ କେତେ ଯିବ ଆମର? Sin square theta into 1 sin square theta, sin square theta କୁ ଏକରେ ଗୁଣିଲେ sin square theta plus ଏଠି sin square theta ଅଛି କଟିଯିବ, ତେଣୁ cos square theta କୁ ଏକରେ ଗୁଣିଲେ କେତେ ହେବ? Cos square theta ହେବ। ବର୍ତ୍ତମାନ ଦେଖିବା ଆମେ sin square theta ରେ cos square theta ମିଶିଲେ କେତେ ନା 1 by cos square theta into sin square theta। 1 by cos square theta ଯଦି ଏଠି ହେଲା, ମୁଁ ଏଠି କେତେ ଲେଖିପାରିବି ଏବେ ନା 1 by cos square theta into 1 by sin square theta। 1 by cos square theta କେତେ ହେଲା? Sec square theta into 1 by sin square theta କେତେ? Cosec square theta। ତେଣୁ ଏଇଠି ଆମେ ବୁଝିବା ବର୍ତ୍ତମାନ जो cosec square 180 minus theta କୁ ଯଦି ଆମେ cosec square theta କରିବା, ତାକୁ ଆମେ p by b, sorry 1 by cos square theta କୁ 1 by sin square theta ଯଦି କରିବା, ଯୋଗ କଲା ପରେ ପ୍ରମାଣ ହେବ। ବର୍ତ୍ତମାନ ଏବେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର ତ୍ରିକୋଣମିତିକ ମୂଲ୍ୟ ପ୍ରୟୋଗ କରିକିରି ଆମେ କରିବା। ଦେଖ, sin square 135, cos square 120, sin square minus 120 plus tan square 150 equal 1 by 3 ବୋଲି ଆମେ ଆଣିବା। Sin square 135 କେତେ? 1 by root 2। Sin 45 1 by root 2, sin 135 B 1 by root 2, 1 by root ର square 1 by 2। Cos square 120, cos square 120, cos 30 equal to cos 60 equal 1 by 2, cos 120 equal minus 1 by 2, 1 by 2 ର square 1 by 4 minus sin 120 root 3 by 2, root 3 by 2 ର square କେତେ? 3 by 4 minus tan 150, tan 30 1 by root 3, tan 150 ମଧ୍ୟ ଏଠି 1 by root 3, 1 by root 3 square କେତେ ହେବ? 1 by 3। ବର୍ତ୍ତମାନ ଆମେ ଆକୁ ମିଶାଇବା, ପ୍ଲସ୍ ଯେଉଁ ଗୋଟେ ଆଡ଼େ କରିଦେବା, 4 ଆସିଲା ଲସାଗୁ 2 ଦୁଗୁଣେ 4, 2 କେ 2, 4 କେ 4 1, ମାଇନସ୍ କମନ୍ ଆଇଲା 3 ବାଇ 4 ପ୍ଲସ୍ 1 ବାଇ 4। ଏବେ ଦେଖ, 2 1 କେତେ? 3 ବାଇ 4 ପ୍ଲସ୍ ମାଇନସ୍ ସମର ଅଛି 4 3 ପ୍ଲସ୍ 1, 3 by 4 minus 5 by 4, 3 by 4, sorry ଭୁଲ ହେଲା ଏଠି, 4 3ର ଲସାଗୁ ହେବ 12, ଏଇଟା 1 ବାଇ 3 ଅଛି, 1 ବାଇ 3 ହେଲେ ଏଇଟା ଆସିବ, ଏଇଟା ଭୁଲ ହେଇଗଲା ଆମର, ଲସାଗୁ ଆସିବ ଏଠି କେତେ? 12, 4 ତିରିକି 12, 3 ତିରିକି 9, 3 6 12, 4 1 4, 3 ବାଇ 4 ମାଇନସ୍ 13 ବାଇ 12, ଲସାଗୁ ଆସିଲା ପୁଣି ଥରେ 12, 4 ତିରିକି 12, 3 ତିରିକି 9, ମାଇନସ୍ 12 ସମାନ ଅଛି ହର ସହିତ, ତେଣୁ 13 ରହିବ, 9ରୁ 13 କହିଲେ ମାଇନସ୍ 4 ବାଇ 12 ମାଇନସ୍ 1 ବାଇ 3 ପ୍ରମାଣିତ। ଏବେ ଗ ବିଭାଗର ଆମେ କିଛି ଗଣିତ କରିବା। ଗ ବିଭାଗର ଏଇଠି ଆମକୁ କିଛି ଦେଇଛି, ଯେମିତିକି tan 10 degree, into tan 20 degree into dot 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 tan 80 ଡିଗ୍ରୀର ମାନ କେତେ, ଏତିକି ପଚାରିଛି ଆମକୁ। ଦେଖ, ଏ କେସ୍ରେ ଆମେ ଦେଖିବା tan 10 into tan 80 ଗୋଟେ କରିବି, କାହିଁକି ମୁଁ ଅନୁପୂରକ ଯୋଡ଼ି କରୁଛି। 10ରେ 80 ମିଶିଲେ 90, ସେଥିପାଇଁ ଗୋଟେ ପାଖ କରୁଛି। 20 ପରେ ତାର ପୂର୍ବବର୍ତ୍ତୀ କେତେ ହେବ? Tan 20 degree into tan 70 degree into tan 30 degree, 20 ପରେ 30 ଆସିବ, into tan 60 degree into tan 40 degree into tan 50 degree. ଏବେ ଦେଖିବା ସବୁ ଗୁଣନ ଗୁଡ଼ିକ ଆମର ଅନୁପୂରକ ଯୋଡ଼ି ହିଁ ଅଛନ୍ତି। 10ରେ 80 ମିଶିଲେ 90, 20ରେ 70 ମିଶିଲେ 90, 30ରେ 60 ମିଶିଲେ 90, 40ରେ 50 ମିଶିଲେ 90। ସବୁ ଯାକ ପରସ୍ପର ଅନୁପୂରକ କୋଣ ହିଁ ଅଛନ୍ତି। ଗୋଟେ ଥିଟା ହେଲା, ଗୋଟେ 90 ମାଇନସ୍ ଥିଟା ହେବ। ତେଣୁ ଆମେ ଏଠି ଦେଖିବା, ଗୋଟେ ଆମେ କରିବା, ବାକି ନିଜେ କରିବ। ଟେନ୍କୁ ଆମେ ଯଦି 10 10 10 ଡିଗ୍ରୀ ରଖିବି, ଟେନ୍ 80 ଡିଗ୍ରୀ କେତେ ହେବ ନା କଟ୍ 10 ହେବ। କାହିଁକି ମୁଁ ଯଦି ଟେନ୍ 90 ମାଇନସ୍ 80 ଜାଗାରେ 10 କରିବି, tan 90 minus theta equal to କେତେ? Cot theta. ସେଥିପାଇଁ ଆମେ ବୁଝିବା ଟେନ୍ର 80 ଡିଗ୍ରୀ କେତେ ନା cot 10। Tan 10 into cot 10 equal 1, tan theta into cot theta equal 1। ସେହିପରି ଆମେ ଟେନ୍ 70 ଜାଗାରେ ମୁଁ କେତେ ଲେଖିପାରିବି? କଟ୍ 70 ଲେଖିପାରିବି। କଟ୍ 70 ଇଣ୍ଟୁ ସରି କଟ୍ 20 ଲେଖିପାରିବି। 90 minus theta, cot 20 equal to cot 20 into tan 20 equal 1। Tan 60 ଜାଗାରେ ମୁଁ କଟ୍ 30 ଲେଖିପାରିବି, tan 30 into cot 30 equal 1। Tan 40 ଜାଗାରେ ମୁଁ କଟ୍ 50 ଲେଖିପାରିବି, cot 50 into tan 50 equal to 1। ସବୁର 1ର ଗୁଣଫଳ ଇକ୍ୱାଲ୍ ଟୁ ଆନ୍ସର୍ 1 ହେବ, ବାକି ନିଜେ ଏଠି କରିବ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଏଠି ଆମକୁ ଦେଲା cot 12 degree, cot 38 degree, cot 52 degree, cot 60 degree, cot 78 degree ହେଲା। ଏଇଟା ଏବେ ଦେଖ, ଏଇଠି ତମେ ସବୁର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକ ତମେ ଫାଷ୍ଟ ବାଛିବାକୁ ପଡ଼ିବ। ଏଇଠି 12ରେ କେତେ ମିଶିଲେ 90? 12ରେ 78 ମିଶିଲେ 90। ତେଣୁ ଏ ଦୁଇଟାକୁ ଯୋଡ଼ି କରିଦେବ, cot 12 degree into cot 78 degree, ଯେହେତୁ ଦୁଇଟା ଅନୁପୂରକ। ସେକେଣ୍ଡ, କଟ୍ 32 degree 38 degree into cot 52 degree, ଏଇଟା ଗୋଟେ ଅନୁପୂରକ କୋଣ, ଅନୁପୂରକ କୋଣ। ତାପରେ ଦେଖିବ ଟେନ୍ 60 ଇକ୍ୱାଲ୍ ଟୁ ଯଦି କଟ୍ 60ର ମୂଲ୍ୟ ଏଠି ପକେଇବ, କଟ୍ 60, କଟ୍ 60ର ମୂଲ୍ୟକୁ କଟ୍ 60 ଦେଖିବା, କଟ୍ 60ର ମୂଲ୍ୟ ଏଠି ତୁମେ ପକେଇବ। ଦେଖ, cot 12 degree, cot 12 degree ରହିଲା into cot 90 minus 12 ଆମେ ଲେଖିବା, ହେଲା। ଏଇଠି ସେହିପରି ଆମେ କଟ୍ 38କୁ 38 ରହିଲା, କଟ୍ 52କୁ ମୁଁ 90 ମାଇନସ୍ 38 ରଖିବି, ହେଲା। କଟ୍ 60ର ମୂଲ୍ୟ 1 ବାଇ ରୁଟ୍ 3। କଟ୍ 60ର ମୂଲ୍ୟ ଟେନ୍ 30ର ମୂଲ୍ୟ ସହିତ ସମାନ ହେବ। ତେଣୁ ଯେହେତୁ tan 30 1 by root 3, ତେଣୁ କଟ୍ 60 ମଧ୍ୟ ସେଠାରେ 1 ବାଇ ରୁଟ୍ 3 ହେବ। ଏବେ ଦେଖ, କଟ୍କୁ କଟ୍ 12 ଡିଗ୍ରୀ ରହିଲା into cot 90 minus theta equal to tan theta. ଏଇଠି ସେହିପରି କଟ୍ 38 ଡିଗ୍ରୀ ରହିଲା, cot 90 minus 38 equal to tan 38 ଏଠି ରହିଲା into 1 by root 3। Cot theta into tan theta equal to 1, ଏଠି ମଧ୍ୟ cot theta into tan theta equal to 1 into 1 by root 3। Answer ଆସିବ ଆମର 1 by Root 3। ଏହିପରି ତୁମେ 9 ନମ୍ବର, 10 ନମ୍ବର ନିଜେ କରିବ, 11 ନମ୍ବର ମଧ୍ୟ ସୂତ୍ର ପ୍ରୟୋଗ କରି କରିବ। ଆମେ ଆସନ୍ତା ଭିଡ଼ିଓରେ 12ରୁ 15 ପର୍ଯ୍ୟନ୍ତ ଆମେ କରିବା।